ଅସୀମ ଭାଇଙ୍କୁ ମୁଁ ଅନୁରୋଧ ରଖିବି, ସେ ତାଙ୍କର କିଛି ଉପାଦେୟ ବକ୍ତବ୍ୟ ରଖିବେ।
ଆଜି ତୁଷରାର ତୋଷାଲି ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ସାଇବର କ୍ରାଇମ୍ ତଥା ଆତ୍ମରକ୍ଷା କୌଶଳ ଶିବିରରେ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିବା ବଲାଙ୍ଗୀର ସାଇବର ଥାନାଧିକାରୀ ଭାରତୀ ନାୟକ ମହୋଦୟ ମ୍ୟାଡ଼ାମ, ସମ୍ମାନୀୟ ଅତିଥି ତୋଷାଲି ବିଦ୍ୟା ମନ୍ଦିରର ଟ୍ରଷ୍ଟି ବୋର୍ଡ ସଦସ୍ୟ ହେମନ୍ତ ଆଜ୍ଞା, ଶ୍ୟାମା ସାର୍ ତଥା ଆମ ପ୍ରଧାନ ଆଜ୍ଞା ଏବଂ ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଗଣ, ସାଇବର କ୍ରାଇମ୍ ଉପରେ ତ ମ୍ୟାଡ଼ାମ ସବୁକିଛି ଆପଣଙ୍କୁ ବତେଇ ଦେଲେନ। ମୁଇଁ ଆପଣଙ୍କୁ ଆତ୍ମରକ୍ଷା ବିଷୟରେ ଦୁଇ ପଦ କହିମି। କରାଟେ, ଟାଇକୋଣ୍ଡୋ କିଏ କିଏ ଜାଣିଛ? କିଏ କିଏ ନାଁ ଶୁଣିଛ? କରାଟେର କିଏ କିଏ ନାଁ ଶୁଣିଛ? ଓକେ, ଧନ୍ୟବାଦ। ସେଲ୍ଫ ଡିଫେନ୍ସ, ଆତ୍ମରକ୍ଷା କୌଶଳ, ଏଇଟା ହଉଛି କରାଟେ ତଥା ଟାଇକୋଣ୍ଡୋର ଗୋଟେ ପାର୍ଟ। କରାଟେ ଯେମିତି ଆପଣଙ୍କର ଜାପାନିଜ ମାର୍ଶାଲ ଆର୍ଟ, ଟାଇକୋଣ୍ଡୋଟା ହେଲା କୋରିଆନ ମାର୍ଶାଲ ଆର୍ଟ। ଆଜି ଦିନରେ ଭାରତ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ଝିଅମାନଙ୍କୁ ସୁରକ୍ଷିତ ରଖବାର୍ ଲାଗି, ସେମାନଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଦେବାର ଲାଗି। ଅପର ପ୍ରାଇମେରୀ ସ୍କୁଲରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସମସ୍ତ ଝିଅମାନଙ୍କୁ ଏହି ଆତ୍ମରକ୍ଷା କୌଶଳ ପ୍ରଦାନ କରାଯାଉଛି। ଆମେ ସବୁଦିନ ଦେଖୁଛୁ, ପେପର ମିଡିଆ ଖୋଲିଲା, ମିଡିଆରେ କିମ୍ବା ପେପରରେ ପ୍ରାୟ ଆମେ ଦେଖିବା ଲାଗି ପାଉଛୁ, ଗାର୍ଲସ ମାନଙ୍କ ଉପରେ, ଲେଡିଜ ମାନଙ୍କ ଉପରେ କେନ୍ ପ୍ରକାର ତାମାନେ ଅସାମାଜିକ ଲୋକମାନେ ଟିକେ ଆଖି ଦଉଛନ୍, ହଇରାଣ ହରକତ କରୁଛନ୍, ଯଦ୍ୱାରା ସେଟା ନ୍ୟୁଜରେ ସକାଳ ପାଇଲେ ବାହାରୁଛେ। ସେ ସବୁକେ ଦୃଷ୍ଟିରେ ରଖିକିନା ଓଡ଼ିଶା ସରକାର